ଓ ଆଦୃତ ହେବ। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓ ଧନ୍ୟବାଦ ଜଣାଉଛି।
ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ ଏଣିକି କେବଳ ଜରିମାନା ନୁହେଁ, ବରଂ ସିଧା ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ସବୁ ଆରଟିଓଙ୍କୁ ପରିବହନ କମିଶନର ଚିଠି ଲେଖିଛନ୍ତି। ସଡ଼କ ନିରାପତ୍ତା ସମ୍ପର୍କିତ ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ ପରେ ପରିବହନ କମିଶନର ଏହି ଚିଠି ଲେଖିଛନ୍ତି। ମୋବାଇଲରେ ଗପିବା ସହ ନାଲିବତୀ ଡେଇଁବା, ନିର୍ଦ୍ଧାରିତ ବେଗରୁ ଅଧିକ ଜୋରରେ ଗାଡ଼ି ଚଳାଇବା, ଓଭରଲୋଡିଂ, ମାଲବାହୀ ଯାନରେ ଯାତ୍ରୀ ପରିବହନ କରି ଧରାପଡ଼ିଲେ ଲାଇସେନ୍ସ ବାତିଲ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ମଦ୍ୟପ ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ ରହିଥିଲା, ତା ସହ ଗିରଫ କରିବା ପାଇଁ ମଧ୍ୟ ଆଦେଶ ହୋଇଥିଲା। କିନ୍ତୁ ମଦ୍ୟପ ଚାଳକଙ୍କର 100% ଲାଇସେନ୍ସ ବାତିଲ ହେଉନାହିଁ। ସୁପ୍ରିମକୋର୍ଟ କମିଟି ତ୍ରୈମାସିକ ସମୀକ୍ଷା କଲାବେଳେ ଏହି ପ୍ରମାଣ ପାଇବା ସହ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ମଦ୍ୟପ ଚାଳକଙ୍କର 100% ଲାଇସେନ୍ସ କିଭଳି ବାତିଲ ହେବ, ସେ ଦିଗରେ କଡ଼ା ପଦକ୍ଷେପ ନେବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର ମାସରେ ଏହାର ସମୀକ୍ଷା ବେଳେ ଜଣାପଡ଼ିଛି ଯେ ଆରଟିଓମାନଙ୍କ ଦ୍ୱାରା 334 ଜଣ ମଦ୍ୟପ ଚାଳକଙ୍କ ବିରୋଧରେ ଇ ଚାଲାଣ ଜାରି ହୋଇଥିଲା। କ୍ରାଇମବ୍ରାଞ୍ଚ ତଥ୍ୟ ଅନୁଯାୟୀ ବିଭିନ୍ନ ପୋଷ୍ଟ ଜିଲ୍ଲାରୁ 496 ମଦ୍ୟପ ଚାଳକଙ୍କ ଲାଇସେନ୍ସ ବାତିଲ ପାଇଁ ପଠାଯାଇଛି। କିନ୍ତୁ ସାରଥୀ ଡାଟାବେସ୍ ଅନୁଯାୟୀ ମାତ୍ର 126ଟି ଲାଇସେନ୍ସ ବାତିଲ କରାଯାଇଛି। ଏହା ଅତ୍ୟନ୍ତ ନଗଣ୍ୟ ହୋଇଥିବାରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବାରମ୍ବାର ସଡ଼କ ନିରାପତ୍ତା ସମ୍ପର୍କିତ ଆଇନ ଏବଂ ନିୟମ ପାରିତ କରାଯାଉଛି, କିନ୍ତୁ କାର୍ଯ୍ୟକାରିତା କ୍ଷେତ୍ରରେ ସେତିକି ତତ୍ପରତା ଦେଖିବାକୁ ମିଳୁନାହିଁ। କିନ୍ତୁ ବର୍ତ୍ତମାନ ଯାହା କହିବା, ସଡ଼କ ନିରାପତ୍ତା ସମ୍ପର୍କିତ ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ ପରେ ପରିବହନ କମିଶନର ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିରେ ସିଧାସଳଖ ଉଲ୍ଲେଖ ରହିଛି ଯେ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ ଏଣିକି ଆଉ କେବଳ ଜରିମାନା ଦେବାକୁ ପଡ଼ିବ ନାହିଁ, ଜରିମାନା ସହ ସିଧାସଳଖ ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ବାତିଲ କରିଦିଆଯିବ। ତେବେ କେତେଗୁଡ଼ିଏ ଫ୍ୟାକ୍ଟର ରହୁଛି: ମୋବାଇଲରେ ଗପିବା ସହ ନାଲିବତୀ ଡେଇଁବା, ନିର୍ଦ୍ଧାରିତ ବେଗରୁ ଅଧିକ ବେଗରେ ଗାଡ଼ି ଚଳାଇବା, ଓଭରଲୋଡିଂ, ମାଲବାହୀ ଯାନରେ ଯାତ୍ରୀ ପରିବହନ କରି ଧରାପଡ଼ିଲେ ଲାଇସେନ୍ସ ବାତିଲ ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ କହି ରଖୁଛୁ, ପୂର୍ବରୁ ମଦ୍ୟପ ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ ରହିଥିଲା। ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ମହେଶ, ସଡ଼କ ନିରାପତ୍ତା ସମ୍ପର୍କିତ ସୁପ୍ରିମକୋର୍ଟ କମିଟିର ଏଇ ଯୋଉ ନିର୍ଦ୍ଦେଶ ଆସିଛି ଏବଂ এই ନିର୍ଦ୍ଦେଶର ବର୍ତ୍ତମାନ କେମିତି କ'ଣ କାର୍ଯ୍ୟକାରିତା ରହୁଛି? ନିଶ୍ଚିତ ଭାବରେ ଭଲ ପଦକ୍ଷେପ କହିପାରିବା, କିନ୍ତୁ କାର୍ଯ୍ୟକାରିତା କେମିତି କ'ଣ କରାଯାଉଛି ତା ଉପରେ ଟିକେ ନଜର ରହିବ।
ନିଶ୍ଚୟ ଭାବରେ ବନ୍ଦିତା, ଯୋଉ ଗାଡି ଚଳେଇବା ବେଳେ ମୋବାଇଲ ଫୋନ ବ୍ୟବହାର କଲେ ଜରିମାନା ନୁହଁ, ବରଂ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଏ ସମ୍ପର୍କିତ ବର୍ତ୍ତମାନ ଗୋଟେ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ଏନେଇକି ଯୋଉ ST state transport authority ତରଫରୁ ଏନେଇକି ସମସ୍ତ ଆରଟିଓ ମାନଙ୍କୁ, ସେ ଆରଟିଓ ଯୋଉମାନେ ରହିଛନ୍ତି ସେମାନଙ୍କୁ ଚିଠି ଲେଖାଯାଇଛି। ଏବଂ ଯଦି କୁହାଯିବ ଯେ ସଡ଼କ ନିରାପତ୍ତାକୁ ନେଇକି ଗୋଟେ ସୁପ୍ରିମକୋର୍ଟ ଗୋଟେ କମିଟି ଯୋଉ ଗଠନ କରିଥିଲେ, କମିଟିର ଯାହା ନିର୍ଦ୍ଦେଶ ଆସିଲା ତାକୁ ଅନୁପାଳନ କରିବା ପାଇଁ କି ଏଭଳି ଏକ ଚିଠି ଲେଖିଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। ମୋଟାମୋଟି ଭାବରେ ଯଦି ଦେଖିବେ ଯେ ଅନେକ ସମୟରେ ଯୋଉ ଆସେ, ଯେତେବେଳେ ଦୁର୍ଘଟଣା ଜନିତ ଯୋଉ ରିପୋର୍ଟ ଆସିଥାଏ, ସେ ସମୟରେ ଆପଣ ଦେଖିବେ ଯେ ମଦ୍ୟପ ଡ୍ରାଇଭର ଗାଡି ପିଇକି, ମଦ ପିଇ ଗାଡି ଚଳାଇବା କାରଣରୁ ଯଦି ଅଧିକ ସଂଖ୍ୟାରେ ଦୁର୍ଘଟଣା ଘଟେ ଏବଂ ଦ୍ୱିତୀୟ କାରଣ ହୋଇଥାଏ ଯେ ମୋବାଇଲରେ କଥା ହୋଇ ଗାଡି ଚଳାଇବା କାରଣରୁ ମଧ୍ୟ ତାର ଦ୍ୱିତୀୟ ଯୋଉ ଦୁର୍ଘଟଣା ଯଦି ରେସିଓ ଦେଖିବେ, ପ୍ରଥମ ସର୍ବାଧିକ ଯଦି ସଂଖ୍ୟା ଦେଖାଯିବ ଯେ ଅଧିକ ମଦ ପିଇକି ଗାଡି ଚଳାଇବା ଯେମିତି ଅଧିକ ଥିବ ଏବଂ ଦ୍ୱିତୀୟ କାରଣ ହୋଇଥାଏ ଯେ ମୋବାଇଲରେ କଥା ହେଇକି ଅନ୍ୟମନସ୍କ କାରଣରୁ ଦୁର୍ଘଟଣା ହୋଇଥାଏ ଦ୍ୱିତୀୟ କାରଣ। ତେଣୁ ଏହାକୁ ରଖିବା ପାଇଁ କି ଏଭଳି ଯୋଉ ସଡ଼କ ନିରାପତ୍ତା ନେଇକି ଯୋଉ ସୁପ୍ରିମକୋର୍ଟ ଯୋଉ କମିଟି ଗଠନ କରିବା ନିର୍ଦ୍ଦେଶ ଦେଇଛି, ଏହାକୁ ରଖିବା ପାଇଁ କି ଏଭଳି ଏକ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାକୁ ପ୍ରକୃତ ଭାବେ କିଭଳି ଭାବରେ ଅନୁପାଳନ କରାଯାଉଛି ଯଦିଓ ନେଇକି ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ କାଗଜପତ୍ରରେ ଯଦିଓ କୋହଳ କରାଯାଇଛି ଆଉ 3 ମାସ, କିନ୍ତୁ ଏ ସମ୍ପର୍କିତ ମଦ ପିଇ ଗାଡି ଚଳାଇବା, ମୋବାଇଲ ଫୋନରେ କଥା ହେଇକି ଗାଡି ଚଳାଇବା, ଏହାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯିବା ପାଇଁ ଚିଠି ପରେ ନିଶ୍ଚିତ ଭାବରେ ଆରଟିଓ ମାନେ ଆହୁରି କଡ଼ାକଡ଼ି ହେବେ ଏବଂ କଡ଼ାକଡ଼ି ଚେକିଂ ହେବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ତେବେ ଯାହା ପୂର୍ବରୁ ନିୟମ ରଖାଯାଇଥିଲା, ମଦ୍ୟପ ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ କରିବା ସହ ଗିରଫଦାରୀ ପାଇଁ ମଧ୍ୟ ଆଦେଶ ରହିଥିଲା, ବର୍ତ୍ତମାନ ସେଥିରେ ଆଉ କିଛିଟା ଆଡ୍ କରିଛନ୍ତି ସୁପ୍ରିମକୋର୍ଟ କମିଟି ଏବଂ ପରିବହନ କମିଶନର ଏନେଇ ଚିଠି ମଧ୍ୟ ଲେଖିଛନ୍ତି। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ ବ୍ୟବହାର କଲେ ଏଣିକି କେବଳ ଜରିମାନା ନୁହେଁ, ଜରିମାନା ସହ ସିଧାସଳଖ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରିଦିଆଯିବ ଏବଂ ଯାହାଦ୍ୱାରା ସଡ଼କ ସୁରକ୍ଷା ହୋଇପାରିବ ଏବଂ ଦୁର୍ଘଟଣାର ହାର କମିବ ବୋଲି ମଧ୍ୟ କୁହାଯାଇଛି।